ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ପାଳିତ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। କୋଲକାତାର ଖିଦିରପୁରଠାରେ ମଧ୍ୟ ବେଶ ଧୁମଧାମରେ ପାଳିତ ହେଉଛି ରଥଯାତ୍ରା। ତେବେ ଏହି ରଥଯାତ୍ରା ସମୟରେ ଭବାନୀପୁର ନର୍ଦନ ପାର୍କଠାରେ ଉତ୍କଳ ସାଂସ୍କୃତିକ ଶାଖା ପକ୍ଷରୁ ଓଡ଼ିଶା ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବକୁ ନ୍ୟୁ ଟାଉନ୍ ଇସ୍କନ ମନ୍ଦିର ମଠାଧୀଶ ନିତାଇ ଦାସ ପ୍ରଭୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ରଙ୍କୁ 2024 ଉତ୍କଳା ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ କାଉନସିଲର ଅସୀମ ବୋଷ, ଜଗନ୍ନାଥ ସେବା ସମିତି ସଭାପତି ଚନ୍ଦ୍ରଶେଖର ପାଣିଗ୍ରାହୀ, ଉତ୍କଳା ସଭାପତି ଗୁରୁପ୍ରସାଦ ପଟ୍ଟନାୟକ, ସମ୍ପାଦକ ସରୋଜ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଜଗନ୍ନାଥ ସଂସ୍କୃତି ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥାଏ ବୋଲି ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ।
জগন্নাথ প্রভু যেখানে যাওয়ার ইচ্ছে হবে সেখানে আসবে। আমরা কৃতজ্ঞ এই কমিটি এবং যারা খিদিরপুর জগন্নাথ মন্দিরের কমিটি আছে, পাণিগ্রাহী বাবু থেকে শুরু করে বিশ্বয়ী বাবু থেকে শুরু করে ডক্টর ত্রিপাঠী, সকল হৃদয়ের অন্তঃস্থল থেকে প্রণাম জানাচ্ছি আর জগন্নাথ প্রভুকে নতমস্তকে প্রণাম করছি।
2 ବର୍ଷ ହେଲା ମାଉସୀ ଘର କରି ଏଠି ଯେଉଁ ସଭା କରୁଛନ୍ତି, ମହୋତ୍ସବ କରୁଛନ୍ତି, ଆଉ ସ୍ଥାନୀୟ କାଉନସିଲର ଅଶ୍ୱିନୀ ବୋଷଙ୍କର ଏଥିରୁ ଭାରି ସହଯୋଗ ଅଛି। ଆଉ କର୍ମକର୍ତ୍ତା ଆମର ଯେଉଁମାନେ ପାଣିଗ୍ରାହୀ ବାବୁ ଆଉ ସରୋଜ ବାବୁ ଆଉ ପରଶୁରାମ ବାବୁ, ଡକ୍ଟର ତ୍ରିପାଠୀ ଆଉ ଅନ୍ୟାନ୍ୟ ଆମର ସାଫଲ୍ୟ ନନ୍ଦୀ ନାହାନ୍ତି, ସେମାନେ ସବୁ ଯେଉଁ ସହଯୋଗରେ ଏଇ ଯେଉଁ ବିରାଟ ଆୟୋଜନ ଦେଖି ମୁଁ ଭାରି ପ୍ରୀତ। କାରଣ କଲିକତା ସହରରେ ମୁଁ 42 ବର୍ଷ ବାସନ ଦେଲି।
ଆମର ଭାଗ୍ୟ ଭଲ ଥିଲା, ଆମକୁ ଏଇ ମିଷ୍ଟର କାଉନସିଲର ବୋଷଙ୍କ ସପୋର୍ଟରେ ଆମକୁ ନର୍ଦର୍ନ ପାର୍କ ମିଳିଲା। ତ ଆମେ 23ରେ ନର୍ଦର୍ନ ପାର୍କରେ କରିଥିଲୁ ଆଉ ଏ ବର୍ଷ ବି ନର୍ଦର୍ନ ପାର୍କରେ କରୁଛୁ। କିନ୍ତୁ ଏଇଟା ଗୋଟେ ଭଲ ହେଲା ଯେ ଏଇ ନୂଆ ଏରିଆରେ ଲୋକମାନଙ୍କୁ ସୁଯୋଗ ମିଳୁଛି ଜଗନ୍ନାଥ ଦର୍ଶନ କରିବା ପାଇଁ।